ନିଆରା ଢଙ୍ଗରେ ପ୍ରତିବାଦ ଚାଲିଛି। ଗୋଟିଏ ପଟେ ମୋଦି ଏବଂ ଅଦାନୀ ଲିଙ୍କ ନେଇ ବା ଯାହାକୁ କୁହାଯାଉଛି ମୋଦାନୀ ଲିଙ୍କ, ତାକୁ ନେଇ ଝଡ଼ ଉଠେଇଛି ଦେଶରେ କଂଗ୍ରେସ, ରାଜ୍ୟ କଂଗ୍ରେସ ମଧ୍ୟ ବଡ଼ ପ୍ରତିବାଦ କରୁଛି। କିନ୍ତୁ ଏଠି ଯେଉଁ ଆମେ ଦେଖାଉଛୁ ଆପଣଙ୍କୁ ସିଲିଣ୍ଡର ରହିଛି, ସିଲିଣ୍ଡର ଗ୍ୟାସ୍ ଉପରେ ମଧ୍ୟ ଯଦି ଆମେ କହିପାରିବା ସିଲିଣ୍ଡର ଉପରେ ମଧ୍ୟ ଗୋବର ଘଷିର ଫେଟା କରାଯାଇଛି। ଏଥିପାଇଁ କାରଣ ଏଇ ଯେଉଁ ପ୍ରକାର ବଡ଼ ପ୍ରତିବାଦ ଚାଲିଛି, ସେ ପ୍ରତିବାଦରେ ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଏ ଦରଦାମକୁ ନେଇକରି ଏମାନେ ପ୍ରତିବାଦ କରୁଛନ୍ତି। ତେଣୁ ଇଏ ରହିଛି ରାଜ୍ୟ କଂଗ୍ରେସର ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ। ତେଣୁ ଏ ପ୍ରତିବାଦରେ ଏମାନେ ସାମିଲ ହୋଇଛନ୍ତି। ତେଣୁ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, କଂଗ୍ରେସ ପକ୍ଷରୁ ଏଇଭଳି ଗୋଟେ ବଡ଼ ପ୍ରତିବାଦ କରାଯାଉଛି। ଏଇ ଯେଉଁ ଅଭିନବ ପ୍ରତିବାଦ କରାଯାଉଛି, କ'ଣ ରହିଛି ନେତାଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ଯୁବ କଂଗ୍ରେସର ଅଛନ୍ତି, ଛାତ୍ର କଂଗ୍ରେସର ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ତେଣୁ ସେ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ତେଣୁ ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଅନ୍ୟ ନେତାମାନେ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ଦରଦାମ ବଢ଼ିଲା ସିଲିଣ୍ଡରର, ଏକୁ ନେଇ ମତ କ'ଣ ରହିବ?
ଦେଖନ୍ତୁ, ଇଏ ପୁରା ହାଣ୍ଡିଶାଳକୁ ମାଡ଼ କରୁଛନ୍ତି କେନ୍ଦ୍ର ସରକାର। ଆପଣ ଦେଖି ପାରୁଥିବେ ଗୋବର ଲଗାଇଛି। ଇଏ ଗୋବର ଏଥିପାଇଁ ଲଗାଇଛି, ସିଲିଣ୍ଡର ନାଁକୁ ମାତ୍ର, କିନ୍ତୁ ଗୋବର ହେଉଛି ପ୍ରକୃତରେ, ଯୋଉ ଗୋବର ହେଉଛି ପ୍ରକୃତରେ ଇଏ ଗୋବରରେ ହିଁ ଆଗକୁ ଆମର ଚୁଲି ଜଳିବ। ସେଇ ହିସାବରେ ଆମେ ଗୋବର ଲଗେଇଛୁ। ନରେନ୍ଦ୍ର ମୋଦିଙ୍କର ଏଟା ହେଲା ଗୋବର ସିଲିଣ୍ଡର।
ତେବେ ଯେଉଁଭଳି ଭାବରେ ଦରଦାମ ବଢ଼ିଲା, ଯାହାକୁ ନେଇକି ଏମାନେ ବଡ଼ ପ୍ରତିବାଦ କରୁଛନ୍ତି ଏବଂ ଏମାନଙ୍କର ମତ କ'ଣ ରହିଛି, ଏବଂ ବିଶେଷ କରିକି ଆମେ କହିପାରିବା ବିଭିନ୍ନ ନେତାମାନେ କଂଗ୍ରେସର ଏବଂ ଅନ୍ୟ ନେତାମାନେ ମଧ୍ୟ ଏକାଠି ହୋଇଛନ୍ତି। ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ଏଭଳି ଭାବରେ ପ୍ରତିବାଦ କରାଯାଉଛି, ରାଜଭବନ ପାଖରେ ଘେରାଉ କରାଯାଉଛି, ଅନ୍ୟ ନେତାମାନେ ସାମିଲ ହୋଇଛନ୍ତି। ମାଉସୀ ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ମୁଣ୍ଡରେ ଥୋଇଛନ୍ତି ଘଷି ଗୋବର ଫେଟାକୁ, କ'ଣ କହିବେ?
ଶୁଣନ୍ତୁ, ଆମେ ରାଉରକେଲାରୁ ଆସିଛୁ। ମୁଁ ରାଜ୍ୟ ଜେନେରାଲ ସେକ୍ରେଟାରୀ ଲତା ନାୟକ। ରାଉରକେଲାରୁ ଆମେ ଆସିଛୁ ଭୁବନେଶ୍ୱର ବିଧାନସଭା ଘେରାଉ କରିବାକୁ। କାହିଁକି କି ଯେ ଦେଖନ୍ତୁ, ଗ୍ୟାସ୍ ଆମ କଂଗ୍ରେସ ଥିଲାବେଳେ 463 ଟଙ୍କା ଗ୍ୟାସ୍ ଥିଲା। ଏବେ କ'ଣ କରିଛନ୍ତି ମୋଦି ସରକାର? କହିଥିଲେ ଆଚ୍ଛା ଦିନ ଆସିବ, କିନ୍ତୁ ଗ୍ୟାସ୍ ଦର ବଢ଼େଇ ବଢ଼େଇ ଯାଇକି ଏବେ 1180 ଟଙ୍କା ହେଲାଣି ଗ୍ୟାସ୍ ଦର, ପେଟ୍ରୋଲ ଦର, ଡିଜେଲ ଦର। ସେଇ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଯଦି ସମାଧାନ ନ ହେବ, କଂଗ୍ରେସର ମହିଳା କଂଗ୍ରେସ ଆହୁରି ରାଜରାସ୍ତାକୁ ଓହ୍ଲେଇକି ଧନ୍ୟବାଦ କରିବ।
ମୋଦି ସରକାର କହୁଥିଲେ ଯେ କି ମୁଁ ସମସ୍ତଙ୍କୁ ଗରିବ ଲୋକକୁ ଗ୍ୟାସ୍ ଦେବୁ, ସେମାନେ ଚଳିବେ, କିନ୍ତୁ ଆଜି ଗ୍ୟାସଟା ଏତେ ରେଟ୍ ହେଇଯାଇଛି ଯାହାଦ୍ୱାରା କି ମାନେ ଗୋବର ଆମକୁ ଜାଳିବାକୁ ପଡ଼ିବ। ଆଉ ଜଣେ ଖାଇବାକୁ ହେଲେ ଏତେ ଟଙ୍କା ଦେଇ କ'ଣ ଗ୍ୟାସ୍ ଜାଳିପାରିବ? ତେଣୁ ସେଇ ଗୋବରକୁ ଆମକୁ ପୁଣି ପାର୍ଥକ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ଆଉ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେଉଁ କହିଛନ୍ତି, ମଣିଷକୁ ପୁରା ତଳିତଳାନ୍ତ କରିଦେବାକୁ ଚାହିଁଲେଣି, କିନ୍ତୁ ସେ ଗରିବମାନଙ୍କ ପାଇଁ କ'ଣ କରିଛନ୍ତି?
ଆଜ୍ଞା, କ'ଣ କହିବେ, ଯେହେତୁ ପ୍ରତିବାଦ କରୁଛନ୍ତି, କ'ଣ କହିବେ ଆଜ୍ଞା?
କଣ କହୁଛ କୁହ?
ମୋଦି ଆଦାନୀ ବଡ଼ ସ୍କାମରେ ଆମର ଯେଉଁ କଂଗ୍ରେସ ଆନ୍ଦୋଳନ ହେଉଛି, ଏଟା ଲୋକେ ବୁଝିବା ଦରକାର। ଲୋକେ ମୋଦି ଆଉ ନବୀନ ସରକାରକୁ ପରିବର୍ତ୍ତନ କରିବା ଦରକାର।
ସିଲିଣ୍ଡର ଯୋଉ ଗୋବର ମାରିଛନ୍ତି ସିଲିଣ୍ଡର କ'ଣ ପାଇଁ?
ସିଲିଣ୍ଡର ଗୋବର ଏଇପାଇଁ ମରା ହେଇଛି, ଗୋଟେ ମିନିଟ୍।
ସିଲିଣ୍ଡର 2014 ମସିହାରେ 414 ଟଙ୍କା ଥିଲା, ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ମହିଳାଙ୍କ ହାଣ୍ଡିଶାଳରେ ମାଡ଼ ହୋଇଛି। 1100 ଟଙ୍କା ଉପରେ ଗ୍ୟାସ୍ ମିଳୁଛି। ଏଇଟା କେତେ
ଯେତେବେଳେ କଂଗ୍ରେସ
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କଂଗ୍ରେସର ନେତାମାନେ ଏବଂ କର୍ମୀମାନେ ଏମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଦରଦାମ ବଢ଼ିଛି, ସିଲିଣ୍ଡର ଗ୍ୟାସ୍ ଦର ବଢ଼ିଛି, ତେଣୁ ସେଥିପାଇଁ ମଧ୍ୟ ଏମାନଙ୍କର ଏଭଳି ଭାବରେ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ରାୟ, ଟିକେଟ୍ ମିଡ଼ିଆ।